ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଏବେ ହେଇଛି 7ଟା ବାଜି 5 ମିନିଟ୍ ହେଉଛି। ଠାକୁର ଘରକୁ ଏବେ ଯାଏଁ ଯାଇନି। ଆଉ ଏପଟେ ମସଲା କଷୁଛି ଆଉ ଏପଟେ କୋବିଟା ପକାଇ ଦେଇଛି, ଭାଜି ଦେଉଛି। ସେପଟେ ଭାଜିଲା ପରେ ସେପଟକୁ ନେଇଯିବି। ଆଉ ଏଇପଟେ ତ ଚାହା ବସେଇ ଦେଇଛି। 7ଟା ହେଇନି, 7ଟା ବାଜିବ। ଆଜି ଟିକେ ଚଞ୍ଚଳ, ଆଉ ଟିକେ ଚଞ୍ଚଳ ଉଠି ଯାଇଥିଲି। ଆଉ କିନ୍ତୁ ଠାକୁର ଘରକୁ ଆହୁରି ଯାଇନି, କାହିଁକି ଠାକୁର ଘର ସମୟ ଲାଗିବ ବୋଲି ସନ୍ଧ୍ୟାବେଳେ ଇଏ ପକାଇ ଦେଉଛି, ଗଛରେ ପାଣି ଦେଇ ଦେଉଛି। ଆଉ ଏବେ ଖରାକୁ ମୁଁ ରହୁନି ବହୁତ। ଆଉ ଏବେ ଏତିକି ସବୁ ବସେଇ ଦେଇକି ସ୍କୁଲ ଯିବି। ଆସିଲା ପରେ ଆଉ କ'ଣ ହେବ ଆପଣଙ୍କ ସହିତ ଦେଖା ହେବା। ସ୍କୁଲ ପାଇଁ ପୁରା ଡ୍ରେସ୍ ପିନ୍ଧି ଦେଇଛି। ଝାଳ ହେଉଛି, ଯାଇକି ଏସିରେ ବସିକି ସ୍କୁଲ ପଳେଇବି। ଆଉ ଏବେ ସମୟ ବି ନାହିଁ ଡ୍ରେସ୍ ପିନ୍ଧିବା ପାଇଁ। ଝିଅ ବେଳେ ଡ୍ରେସ୍ ପିନ୍ଧା ହେଉଥିଲା, ଗୋଟେ କଳାଏ କପଡ଼ା ହେଉଥିଲା। ଏଇଟା ହେଉଛି ଏବେ ପିଇବେ, ଆଉ ଏଇଟା ହେଉଛି ଯେଉଁ ଜଳଖିଆ ଖାଇକି ପିଇବେ ବାପାଙ୍କର ଦୁଇଟାକ। ଏଇଟା ହେଉଛି ମାନେ 10ଟାକୁ ପିଇବେ ଏଇ ଚାଟା। ଏଇଟା ରଖିଦେଇକି ଯାଉଛି।
ଏଇଠି ମୁଁ ସ୍କୁଲକୁ ବାହାରିଲି ଚାହା ରଖିଦେଇକି। ଆଉ ପୁରା ଓଦା ହେଇଯାଉଛି ଗଲାବେଳକୁ, ପୁରା ଓଦା, ପୁରା ଝାଳ। ଏଇଠି ଛୋଟ ଛୋଟ ପିଲାମାନେ ବସିଛନ୍ତି, ତାଙ୍କର ଡ୍ୟାନ୍ସ କରୁଛନ୍ତି, କେଜି ପିଲାମାନେ।
ଏଇ, ଇଏ କଣ କହିଲା ଶୁଣୁ, ଏ ଶୁଣ ଟିକେ। ସୁମିତ୍ରା କହିଲା ତୁ ନାଚେ।
ଏଇଠି ସେମାନେ ପୁରା ତାଙ୍କୁ କହୁଛନ୍ତି ଏଇଠି।
ବାରିକ ନେଇଗଲା ନା ମୂଷା ନେଇଗଲା ତୋ ଦାନ୍ତ?
କ'ଣ କଥା ହେଉଛି, ମୁଁ ତାକୁ ପଚାରୁଛି, ସେ ଆମର ଚୁଟି କିଏ, ଆଜିକାଲି ପିଲା ପୁରା ସ୍ମାର୍ଟ।
ଅଛି।
ଚୁଟି କିଏ ନେଲା ନା ବାରିକ ନେଲା କହିଦେଉଛି।
ନାହିଁ।
ସେ ଛୁଆ।
ଅଛି।
କୁନି କୁନି ପିଲା ପୁରା ଡ୍ୟାନ୍ସ କରିକି ଉଡ଼ଉଛନ୍ତି। ଯେମିତି ଆସୁଛି, ସିଏ କାହାକୁ ମାନୁନାହାନ୍ତି, ସିଏ ତାଙ୍କର ନାଚରେ ବ୍ୟସ୍ତ। ଯେମିତି ଆସୁ ସେମିତି ନାଚିଦେବେ। ଏଇଠି ଛୋଟ ପିଲାଙ୍କର କିଛିଟା କ୍ଲିପ୍ ମୁଁ ଆଣିକି ରଖିଛି। ଏଇଠି ସବୁ ଟିଚର୍ସ ମାନେ ବି ତାଙ୍କୁ ଜଗିଛନ୍ତି ଆମର। ଏଇଠି ପିଲାମାନେ ଶିଖୁଛନ୍ତି ନାଚ। କାଲି ଷ୍ଟେଜ୍ ରିହର୍ସାଲ୍ ଅଛି। ଏଇଠି ପିପି, ମାନେ ଆମର ଜଣେ ମ୍ୟାଡ଼ାମ୍, ସିଏ ତାର ଆନିଭର୍ସରୀ ଯେଉଁ ଥିଲା, ସିଏ ଦେଇଥିଲା ଇଏ ଆଳୁଚପ ବରା। ଆଉ ଏଇଠି ସମସ୍ତେ ଖାଉଛୁ।
ଖାଉଛୁ।
ଏଇଠି କହୁଛନ୍ତି, ସିଏ ବି ବ୍ଲଗିଂ କଲେଣି।
ବ୍ଲଗିଂ କଲେଣି।
ଆସିକି।
ଟିଫିନ କରୁଛୁ, ଆଳୁଚପ, ଏଟା ବରା, ଏଟା ଆଳୁଚପ। ପିଆଜ, ପିଆଜ ଦିଅ।
ଏଇଠି ଆଜି ଶନିବାର, ପାଠଚକ୍ର ପାଇଁ ସମସ୍ତେ ଆସିଗଲେ। ସମସ୍ତେ ପାଠଚକ୍ର ପରେ ମୁଁ ଘରକୁ ପଳେଇ ଆସିଛି। ଆଉ ଏଇଠି ପାଠଚକ୍ର ସରିଲା ପରେ ଆମର ଯେଉଁ ଟପିକ୍ଟା ପଢ଼ା ହୁଏ, ତାପରେ ଆମର ସେଇଠି ଆମେ ସାଇନ୍ କରିଥାଉ। ଏଇଠି ଦେଖନ୍ତୁ, ଖାତାରେ ସାଇନ୍ କଲୁ। ତାପରେ ସ୍କୁଲରୁ ବାହାରିଲି ଘରକୁ। ସ୍କୁଟିର ଚାବିଟା ବାହାର କରିଥିଲି। ଆଉ ଏଇଠି ସ୍କୁଲରୁ ଆସିକି ବାଟରେ ଆଇସ୍କ୍ରିମ୍ କିଣିଲି। କେତେ ଆଇସ୍କ୍ରିମ୍ ସବୁ ଷ୍ଟକ୍ ହେଇକି ରହୁଥାଏ ସେଇ ଦୋକାନରେ। ମୁଁ ଯାଇ ପହଞ୍ଚିଲା ବେଳକୁ ପୁରା ଜଣେ ଆଣିକି ଦେଇ ଦେଇକି ଯାଉଥାଏ। ଗାଡ଼ିରେ ଆସିକି ସବୁ ମେଞ୍ଚେ ମେଞ୍ଚେ ଇଏ ନେଇକି ଯାଉଥାଏ। ମୁଁ 2ଟା ଆଇସ୍କ୍ରିମ୍ ଆଉ ବିସ୍କୁଟ୍ ଏମିତି ଧରିକି ଆସିଲି। ବହୁତ ଗରମ ହେଉଥାଏ, ମାନେ ପୁରା ଝାଳ।
ଏତେ ମୁଣ୍ଡ କ'ଣ ହେଉଛି ଯେ
ମୁହଁରୁ ଦେଖିକି ଜାଣିପାରୁଥିବେ, ଏତେ ପୁରା ଗରମ ହେଉଥିଲା ଯେ କୁହନ୍ତୁନି। ଏଇଟା ହେଉଛି ଖରାବେଳେ ଆସିଥିଲି ଲୁଗାପଟା ଶୁଖିବା ପାଇଁ। ସେଇଆ କହୁଛି, ବହୁତ ମାନେ ନିଆଁ ଜଳୁଥିଲା ଛାତ ଉପରେ।
ଚାଲି ହେଉଛି ଟିକେ ଚଳିବ ଯିଏ ଖାଲି ପାଦରେ ଆସେ, ତାତୁଛି। କିନ୍ତୁ ଏମିତି ପ୍ଲେନ୍ ଏଇଭଳିଆ ଜାଗା ଅପେକ୍ଷା, ଏମିତି ପ୍ଲେନ୍ ଜାଗା ଅପେକ୍ଷା ଏଇଠି ଟିକେ ହେଲେ ଚଳିବ ଏଇ ଇଏରେ। କିନ୍ତୁ ତାତିଲାଣି ଯେହେତୁ ଏଇଟା ବହୁତ ଦିନ ଆଗରୁ ଏଇ ହ୍ୱାଇଟ୍, ଯେଉଁ ହ୍ୱାଇଟ୍ ଲାଗିଛି, ଏ ହ୍ୱାଇଟ୍ କୋଟ୍ଟା,
ସେଇଥିପାଇଁ ଟିକେ ଇଏ କମିଗଲାଣି, କିନ୍ତୁ ଚାଲି ହେଉଛି। କିନ୍ତୁ ଖାଲି ଜାଗାରେ ଆପଣମାନେ ଚାଲିପାରିବେନି। କି ଗରମ ହେଉଛି, ପୁରା ପ୍ରାଣ ପଳେଇଲାଣି। ମୁହଁ ପୁରା ଦେଖୁନାହାନ୍ତି କେମିତି କାଳିଆ।
ଏଇଠି ଆସିକି ମୁହଁଟା ଧୋଇଦେଲି। ପୁରା ଗରମରେ ଆସିକି ଉପରୁ ଛାତରୁ ମୁହଁ ଫୁହଁ ଧୁଆ ଧୁଇ ହେଇକି ତାପରେ ଆଉ ଯାହା ଥିଲା କାମ ସବୁ କଲି।
ଗାଳି ହେଉଛି, ପାଟିରେ ପାଣି ପୁରେଇଦେବି।
ଆଜି ବି ଆମେ ପଖାଳ ଖାଇଥିଲୁ। ଆଉ ଏଇଠି ସନ୍ଧ୍ୟା, ଆଉ ସନ୍ଧ୍ୟା ବେଳେ ଏଇ, ହଁ, ସେଇ ସନ୍ଧ୍ୟା ପାଖାପାଖି 5:30 ବେଳକୁ ଆସିକି ପହଞ୍ଚିଲେ ଖୁସି।
ଏଇଟା wax, carving wax.
ଇଏରୁ ତାଙ୍କର କଲେଜରୁ।
Wax. ଏ wax ଗୁଡ଼ା ବେସିକାଲି ଏମିତି ଗୋଟେ ଗୋଟେ ରୁହେ। ଏଇଟା ନାହିଁ, ଏଇଟା ଏଗୁଡ଼ା ସବୁ ୱେଷ୍ଟ। ଏଇଟା ଏଇ ସାଇଜର
ଆଉ ଏଇଠି ସେ ତାଙ୍କର ଜିନିଷ କରୁଥିଲେ, ଯେଉଁ କାମ ଡେଣ୍ଟାଲ ଉପରେ, ସେଇଟା ସେ ମୁଁ ତାଙ୍କୁ ପଚାରୁଥିଲି ତୁମେ କୁହ ବୋଲି।
ଏଇଠି ଅଛି ତାର ଇଏ ଗୁଡ଼ା କେମିତିଆ
ସେଇଟା ସେ କହୁଥିଲେ, ଶୁଣ।
ସେଇଟା ନାହିଁ, ଏଇଥିରେ କାର୍ଭ, ଏଇ ସାଇଡ୍ରେ ଏଇଟା ତାର ବ୍ଲେଡ୍ ଯୋଉ ଅଛି, ଏଇଥିରେ ଏଇ ୱାକ୍ସକୁ ଆମେ କାର୍ଭ କରି କରି, ମେଜର କରିକି, କାର୍ଭ କରି କରିକି ଏଇ ଜିନିଷ ଗୁଡ଼ା ବନଉଛୁ। କ୍ୟୁବ୍, କ୍ୟୁବଏଡ୍, ତାପରେ କୁହାହେଲା ସ୍ଫିୟର, ତାପରେ cylinder, one sided and double sided dumbbell.
ବାପରେ!
ଆଉ ତାପରେ ଦାନ୍ତ ବନା ହବ।
ଏ ଡମ୍ବଲ ଭାଇ।
ଆଉ ଦାନ୍ତ ଗୁଡ଼ା ହେଇନି ମୋର ଏବେ ଯାଏ।
ଏ ଦାନ୍ତ ହଁ, ଯାହା ହଉ କରିଛ ତ।
Reject ହେଇଯାଉଛି।
ଏଇଟାକୁ ରିଜେକ୍ଟ କରିଦେଇଛନ୍ତି।
ସେଇଟା ରିଜେକ୍ଟ ହଉଛି ଦାନ୍ତ। ଏଇଟା ତ ଛାଡ଼, ଏଇଟା ମୁଁ ଦେଖିନି, ଏଇଟା ଭଙ୍ଗାଟା ଏଇଟା।
ଏଇଟା ଦାନ୍ତ।
ଦାନ୍ତ।
ଏଇଟା ଆଉ ଗୋଟେ ଦାନ୍ତ।
ହେଇଯାଇଛି।
ଭାଇ, ଏଇଟା ପୁଣି ଇଏ ଗୁଡ଼ା କେମିତି ହେଇଛି ଇଏ?
ଏଇଟା ଗଡ଼େଇ ଗଡ଼େଇକି ଟେଷ୍ଟ କରା ହୁଏ, ନ ଗଡ଼ିଲେ ରିଜେକ୍ଟ କରିଦେବେ। ସେଇଟା ଗଡ଼ିବ, ଗଡ଼ିଲେ ହିଁ ଆପ୍ରୁଭ ହବ।
ମାନେ ଏଇ ସବୁକୁ ନେଇକି ଏଇଭଳିଆ ସବୁ ହଉଛି।
ହଁ, କାର୍ଭ କରିକି ତାକୁ ଏମିତି ସେପ୍ କରି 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 କରାହେଇଛି।
ବୋପାଲୋ।
ଏବେ ରାତି ହେଲାଣି 11:30 ପାଖାପାଖି। ଏବେ ମୋର କିଛି ଟିକେ ଲେଖାଲେଖି, କାଲି ଷ୍ଟେଜ୍ ରିହର୍ସାଲ୍ ଅଛି, ସେ ଟିକେ ଆନାଉନ୍ସିଂ ପାଇଁ ମୋର ଅଛି କାମ, ସେଇଥିପାଇଁ ସବୁ ବାହାର କରିକି ଲେଖାଲେଖି ଟିକେ ଟିକେ କରୁଥିଲି। ଆଉ ତାପରେ ଆସିକି ଶୋଇଲି ଭଏସ୍ ଓଭର୍ ଦେଇକି। ଆଉ ଯଦି ଆଉ ତ କ୍ଲିପ୍ କିଛି ଲଗେଇନି ମୁଁ।